ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ତ ବହୁତ ଜୋରରେ ବର୍ଷା ହେଉଛି। ତ ସଣ୍ଡେ ସକାଳୁ ବ୍ରେକଫାଷ୍ଟରେ ହେଇଥିଲା ଉପମା ଆଉ ଆଳୁ ତରକାରୀ। ତ ସୁଜିଟା ଭଜା ହେଇକି ରଖାହେଇଛି, ଉପମା ବନା ହେବ। ତ ଏଇଟା ହେଉଛି ଆଳୁ ତରକାରୀ ହେଇଯାଇଛି। ତ ଆଳୁ ତରକାରୀ ହେଇଯାଇଛି, ଉପମା ବି ହେଇଗଲା।
ଅଛି ଟିକେ।
କ'ଣ ଏମିତି ପାଣି ପିଉଛୁ?
मेरा सीक्रेट ब्लैक नेचुरल हेयर कलर बिना अमोनिया। इसमें जो है बिल्कुल नेचुरल लुकिंग बाल।
ଗୁଡ୍ ମର୍ଣ୍ଣିଂ କିଏ କହିବ ଯେ? କ'ଣ
5 गुना शाइन के साथ और मेरे सारे सफेद बाल गायब सिर्फ 15 मिनट में और इन
फ्राइडे मूवी नाइट में बकबक करने वाले
ମୋର ତ ବ୍ରସ୍ କାଇଁ ରିଲୁ? ଏ ରିଲୁ, ତ ବ୍ରସ୍ ମାଇଁ ମାଇଁ କୋଉଠି ନେଲେ ମିଛୁଆ? ଏମିତି ଶୋଇ ଖାଇବୁ ନା ଆଉ ସବୁବେଳେ କେତେ ଏମିତି ଶୋଇ ଖାଇବୁ? ଆଜି ଛୋଟ ଛୁଆ, ବଡ଼ ପିଲା ହେଇଗଲାଣି। ନାଇଁ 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 ନାଇଁ। ତୁ କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା? ଆଜି ଆଇଲୁ? କାଇ କାଇ ଚୁଚୁ ଖାଉଛି ରୁଟି।
मॉम्स बेस्ट कैसे चूज करती?
ତ ଏଠି ଚିକେନ୍ କରିବି ବୋଲି ତେଲଟାକୁ ସବୁଆଡ଼େ ମୁଁ ବୁଲେଇ ନେଉଛି ଚାରିଆଡ଼େ। ତ ଚୁଲିରେ ଗରମ ହେଇଗଲାଣି ତେଲ। ତାପରେ ଯେମିତି ଗୋଟା ମସଲା ନର୍ମାଲ୍ ଫୁଟାଯାଏ, ଜିରା, ଇଲାଇଚି, ଡାଲଚିନି, ତେଜପତ୍ର ସବୁ ଫୁଟେଇଦେଲି। ସେଇଟା ଫୁଟି ସାରିଲା ପରେ ପିଆଜ ପକାଇଦେଲି। ପିଆଜଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି ବଢ଼ିଆ ସେ। ଏଠି ମୁଁ ମସଲା ବାଟିକି ରଖିନେଇଛି। ଟମାଟର ଗୋଟେ କାଟି ଦେଇଛି। ତାପରେ ଯେତେବେଳେ ବ୍ରାଉନ୍ କଲର୍ ହେଇଗଲା ପିଆଜଟା, ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ହାଲକା ଜଷ୍ଟ ଭାଜି ନେବି ତେଲରେ, ତାର କଲର୍ଟା ବଢ଼ିଆ ଆସିବ। ସେଥିରେ ଟିକେ ପାଣି ଦେଇଦେଉଛି, କାହିଁକିନା ପାଣି ଦେଲେ ଲଙ୍କାଗୁଣ୍ଡଟା ଆଉ ହଳଦୀ ଗୁଣ୍ଡଟା ପୋଡ଼ିବନି। ପୋଡ଼ିଗଲେ ପିତା ମାନେ ପିତା ଲାଗିବ ଆଉ କାଳିଆ ବି ହେଇଯିବ। ଏବେ ମୁଁ ଟମାଟର ଦେଇଦେଲି। ଟମାଟରଟାକୁ ଭାଜି ନେବି ବଢ଼ିଆ ସେ। ତାପରେ ସେଥିରେ ଟିକେ ଲୁଣ, ହାଲକା ଲୁଣ ଦେଇଦେବି, ଯେମିତି ଟମାଟରଟା ଜଲ୍ଦି ସିଝିଯିବ।
ଲେଉ 50 ଟଙ୍କା, କଟାଳି ନେବ।
ପୁରା ବର୍ଷା ଆଜି ଛାଡ଼ିବନି ନାଇଁ କି? ପୁରା ଲାଗିକି ରହିଲା। କାଲି ହଁ ବର୍ଷା ହେଉଛି, ଏପଟେ ଚିକେନ୍ ହେଉଛି। ବର୍ଷା ପାଗରେ ଚିକେନ୍।
ତ ଟମାଟର ସିଝିଗଲା ପରେ ଏଥିରେ ମୁଁ ମସଲା ଦେଇଦେଉଛି। ଅଦା, ରସୁଣ, ପିଆଜ ବଟାଟା ଯେଉଁ ବାଟିକି ରଖିଥିଲି, ସେଇଟା ଦେଇଦେବି। ତ ମସଲାକୁ ଭଲ ଭାବରେ କଷି ନେବି ପିଆଜ ଆଉ ଟମାଟର ସାଙ୍ଗରେ। ତ ମସଲାଟାକେ ଭଲ ଭାବରେ କଷି ନେବି। ତ ସେଥିରେ ଟିକେ ପାଣି ପକାଇଦେବି, ତା'ର ଯେଉଁ ଅଦା, ରସୁଣ, ପିଆଜର ସ୍ମେଲଟା ପଳେଇଯିବ। ଏଇଟା ମସଲା ବଟା ପାଣିଟା, ସେଇଟା ହିଁ ଦେଇଦେଉଛି। ତ ଏଠି ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଚିକେନଟାକୁ ପକାଇଦେବି। ଚିକେନଟାକୁ ପକାଇକିନା ମସଲାରେ ଭଲ ଭାବରେ କଷି ନେବି। ଚିକେନରେ ଲୁଣ ଦେଇକିନା, ଲୁଣ ଦେଇ ସାରିଲା ପରେ ଯେଉଁ ପାଣିଟା ବାହାରିବ, ସେ ଯେଉଁ ପାଣିଟା ମଲା ପର୍ଯ୍ୟନ୍ତ ଚିକେନଟା କଷା ହେବ। ଏବେ ମୁଁ ସେଥିରେ ଆଳୁ କାଟି ରଖିଥିଲି। ଆଳୁଟାକୁ ଭାଜିନି, ସେମିତି ହିଁ ପକାଇଦେଲି। ମନେ ନଥିଲା ଭାଜିବା ପାଇଁ, ତ କଞ୍ଚା ହିଁ ଦେଇଦେଉଛି। କଞ୍ଚା ବି ସିଝିଯିବ ଆଳୁରେ, ମାନେ ସରି, ଚିକେନରେ ସିଝିଯିବ। ତ ଏବେ ଚିକେନଟା ପୁରା କଷାଟା ପୁରା ରେଡ଼ି ହେଇ ଆସିଲାଣି। ଆଉ ଟିକେ ଟିକେ ଭଲସେ କଷି ହେବ।
ଚିକେନଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି ଏଥିରେ।
ତ ଏବେ ଚିକେନରେ ପାଣି ଦେଇଦେଲି। ତାପରେ ଆଉ ମୁଁ ଭିଡ଼ିଓ ବନେଇନି, ବାସ୍ ଏତିକି ଦେଖିନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Very very good evening friends. ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିଦେଉଛି। ତ କୁହନ୍ତୁ ଆପଣମାନଙ୍କର, ଜଲ୍ଦି ଜଲ୍ଦି କୁହନ୍ତୁ, ଆପଣମାନଙ୍କ ପିଲାମାନଙ୍କର କେବେଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି? ତ ମୂଲର ତ 23ରୁ ଷ୍ଟାର୍ଟ ହେଇଯାଉଛି, ମାନେ ସେପ୍ଟେମ୍ବର 23ରୁ। ତ ପଢ଼ାପଢ଼ିରେ ମୂଲ ପୁରା ବହୁତ ବ୍ୟସ୍ତ ରହିଯାଉଛି। ତା ପଛରେ ମୋତେ ବି ଧାଇଁବାକୁ ପଡ଼ୁଛି। ସାନ କେଚ କେଚ ନହେଲା ବେଳକୁ ସେ ତ ପାଠ ପଢ଼ି ବସିପଡ଼େ, ନହେଲେ ଖାଲି ଟାଇମ୍ ପାଇଲେ ମୋବାଇଲ ଟିଭିରେ ବସିଯିବ, ନହେଲେ ତା ଦୁଇ ଭଉଣୀଙ୍କ ସାଙ୍ଗରେ ଖେଳିବ। ତ ଏଇଠି ବସିକି ମ୍ୟାଡ଼ାମ୍ ପଢ଼ୁଛନ୍ତି। ରିଲୁ ବିଲକୁଲ ଏ ଘରକୁ ଏଇଖିନା ସନ୍ଧ୍ୟା ଟାଇମ୍ରେ ଆସିବନି, କାରଣ ଥରେ ବଦମାସ ହେଉଥିଲା, ଗୋଟେ ଚାପୁଡ଼ା ଦେଇଥିଲି, ସେ ରୁମ୍କୁ ଆଉ ବିଲକୁଲ ବି ପଶୁନାହିଁ। ସେ ଆସୁଛି, ସେ ଦୁଆର ମୁହଁର କବାଟଟା ମୁଁ ବନ୍ଦ କରିଦେଇଛି, ସେଇଠୁ ଖାଲି ମାମା ଡାକି ଦେଇକିନା ପଳେଇ ଯାଉଛି। ଯାହା ଦରକାର ମୋତେ ମାଗି ଦେଉଛି, ତ ପଳେଇ ଯାଉଛି। ନା ନା, ସେ ନ ଆସୁ, ଆସିଲେ ସବୁ ନଷ୍ଟ ଫଷ୍ଟ କରିଦେବ। ତ ମୁଁ ଏବେ ମୋର ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛି, କାହିଁକିନା ମୁଁ ପଢ଼ିବ, ମୁଁ ଟିକେ ପଢ଼ିବାର ଅଛି। ଭିଡ଼ିଓ କଲେ ଟାଇମ୍ ୱେଷ୍ଟ ହେଇଯିବ। ଏବେ ମୁଁ ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। Bye bye.
ତ।
ରିଲୁ ତାର ବସିକିନା ଟିଭି ଦେଖୁଛି। କ୍ରିଷ୍ଣା ସିରିଏଲ୍ ଦେଉଛି, ସେଇଟା ଦେଖୁଛି ବସିକି, ତାଳି ମାରୁଛି। ରାଧାକୃଷ୍ଣ ରାଧାକୃଷ୍ଣ ଗୀତ ବାଜିଲା ବେଳକୁ ତାଳି ମାରି ମାରି ଦେଖୁଛି। ଆଉ ଠାକୁରଙ୍କ ମଝିରେ ମଝିରେ ଟିକେ ମୁଣ୍ଡିଆ ମାରିଦେଉଛି। ତ ଏଠି ତାର ବସି ଦେଖୁଛି। ହଉ, ଆଜିର ଭିଡ଼ିଓଟି ମୋର ଏତିକି। ଆପଣମାନେ ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକତା ରହିଛି ମୋର। ଏବେ ମୁଁ ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତାକୁ ଟିକେ ଦେଖନ୍ତୁ, ସେ କେମିତି ହେଉଛି, ଶୋଇଯାଉଛି, ଉଠି ଯାଉଛି, ବସିଯାଉଛି, କେମିତି ଚେକା ପକେଇକି ବସିଗଲା, ଟିକେ ଦେଖିନିଅନ୍ତୁ। ହଉ, ମୁଁ ଏବେ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।